ଡେରାଡୁନ ଭାରତର ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀ ଏବଂ ଏହା ଐତିହାସିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଏକ ସମୃଦ୍ଧ ସହର। ଏହି ସହର ହିମାଳୟ ପାହାଡ଼ର ତଳ ଭାଗରେ ଅବସ୍ଥିତ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତି, ଶିକ୍ଷା ପ୍ରତିଷ୍ଠାନ ଏବଂ ଐତିହାସିକ ଐତିହ୍ୟ ପାଇଁ ପ୍ରସିଦ୍ଧ। ଡେରାଡୁନର ଇତିହାସ ପୌରାଣିକ କଥା ସହିତ ମଧ୍ୟ ଜଡ଼ିତ। କୁହାଯାଏ ଯେ ମହାଭାରତ କାଳରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏଠାରେ ତପସ୍ୟା କରିଥିଲେ। ଏହି କାରଣରୁ ଏହି ସ୍ଥାନର ନାମ ଦ୍ରୋଣନଗରୀ ପଡ଼ିଥିଲା, ଯାହା ପରେ ଡେରାଡୁନ ନାମରେ ପରିଚିତ ହେଲା। ଡେରାଡୁନ ସମୁଦ୍ର ତଳରୁ ପ୍ରାୟ 335 ମିଟର ଉଚ୍ଚତାରେ ଅବସ୍ଥିତ। ଏହି ସହର ଉତ୍ତରରେ ହିମାଳୟ ଏବଂ ଦକ୍ଷିଣରେ ଶିବାଳିକ ପାହାଡ଼ ଦ୍ୱାରା ଘେରିଥିବା ସୁନ୍ଦର ସ୍ଥାନ ଅଟେ। ଏଠାରେ ପରିବେଶ ଭାରି ମଧୁର ଏବଂ ସୁନ୍ଦର ଅଟେ। ଗ୍ରୀଷ୍ମକାଳରେ ଏଠି ହାଲକା ଖରା ଏବଂ ଶୀତକାଳରେ ଏଠି ଅତ୍ୟନ୍ତ ଶୀତଳ ହୁଏ। ବର୍ଷା ଋତୁରେ ଏଠିର ହରିତିମା ଏବଂ ପ୍ରାକୃତିକ ଝରଣା ଦେଖିବା ଲାଗି ଅତ୍ୟନ୍ତ ଆନନ୍ଦଦାୟକ। ଡେରାଡୁନର ଇତିହାସ ସହିତ ଅନେକ ଶାସକଙ୍କ ସହିତ ସମ୍ପୃକ୍ତ ରହିଛି। ଏଠାରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ଶିଳାଲେଖ ଏବଂ ବୌଦ୍ଧକାଳୀନ ଅବଶେଷ ମିଳିଥାଏ। ବ୍ରିଟିଶ ଶାସନ କାଳରେ ଏହି ସହରକୁ ପର୍ଯ୍ୟଟନ ଏବଂ ସେନା କାର୍ଯ୍ୟକଳାପର ଏକ କେନ୍ଦ୍ରବିନ୍ଦୁ ବାଣ୍ଟିଥିଲେ। ବ୍ରିଟିଶ ଶାସନରେ ଅନେକ ପ୍ରମୁଖ ପ୍ରତିଷ୍ଠାନ ଗଠିତ ହୋଇଥିଲା, ଯେମିତିକି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, IMA, ଯେଉଁଠାରେ ଭାରତୀୟ ସେନାର ଅଧିକାରୀ ତିଆରି ପ୍ରଶିକ୍ଷଣ କେନ୍ଦ୍ର ଅଛି। ସେହିଭଳି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, FRI, ବନ ଗବେଷଣା ପ୍ରଧାନ କେନ୍ଦ୍ର ଏଠାରେ ମଧ୍ୟ ଅଛି। ଡୁନ୍ ସ୍କୁଲ, ଭାରତର ଏକ ପ୍ରସିଦ୍ଧ ଆବାସୀୟ ବିଦ୍ୟାଳୟ ଏଠାରେ ମଧ୍ୟ ଅଛି। ଡେରାଡୁନରେ କିଛି ଖ୍ୟାତିନାମା ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି, ଯେମିତିକି ସହସ୍ରଧାରା, ଯେଉଁଠିକି ଔଷଧ ଗୁଣ ସମୃଦ୍ଧ ସଲଫର ଜଳଧାରା ପ୍ରବାହିତ। ସେହିଭଳି ରିଭର୍ସ କେଭ୍ ଗୁଜପାନି, ଯେଉଁଠିକି ପ୍ରାକୃତିକ ଗୁମ୍ଫା ଓ ଝରଣା ଅବସ୍ଥିତ ଥାଏ। ଉତ୍ତରାଖଣ୍ଡର ରାଜଧାନୀ ହେବା ପରେ ଡେରାଡୁନର ଦ୍ରୁତ ବିକାଶ ହୋଇଛି। ଏଠି ରାସ୍ତା, ସପିଂ ମଲ୍, IT park ଓ ନୂତନ ଶିକ୍ଷା ପ୍ରତିଷ୍ଠାନ ଗଠିତ ହୋଇଛି। ସଂକ୍ଷେପରେ କହିବାକୁ ଗଲେ, ଡେରାଡୁନ ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହ୍ୟ, ଶିକ୍ଷା ଏବଂ ସଂସ୍କୃତିର ଏକ ଅଦ୍ଭୁତ ମିଶ୍ରଣ।